ବ୍ରେକ୍ ପରେ ସ୍ୱାଗତ। ନବ ଦାସଙ୍କ ଝିଅ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବେ କ'ଣ ଚିନ୍ତା କରୁଛନ୍ତି? ଘରେ ଭାଇଙ୍କ ସହିତ ବସି କ'ଣ କଥା ହଉଛନ୍ତି? ସେ ଯେ କିଛି ନା କିଛି ଚିନ୍ତା କରୁଛନ୍ତି, ଏକଥା ପ୍ରାୟ ସମସ୍ତେ ଜାଣି ସାରିଲେଣି। ସେଇଥିପାଇଁ ଚିନ୍ତା କରିବା ପାଇଁ ଆହୁରି କିଛି ସମୟ ନେଇଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଦୀପାଳିଙ୍କ ମନର ଅକୁହା କଥା। ହଠାତ୍ ଆଜି ଦୀପାଳିଙ୍କ ବିଷୟରେ ମୁଁ କାହିଁକି କହୁଛି? ଏଇଥିପାଇଁ ଦୀପାଳିଙ୍କର କଥା ଉଠୁଛି, କାରଣ ଦୀପାଳି ତାଙ୍କ ବାପାଙ୍କର ମୃତ୍ୟୁର ତଦନ୍ତକୁ ନେଇ କ'ଣ କରିବେ ତାକୁ ନେଇ ସ୍ପଷ୍ଟତାର ସହିତ କିଛି ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି। କାହିଁକି ଏ ପ୍ରକାର ଅଭିଯୋଗ ହେଉଛି? କାହାଣୀର ପ୍ରଥମ ଘଟଣାକୁ ମୁଁ ଆପଣଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ଭିଜୁଆଲ ଆପଣ ଦେଖିଛନ୍ତି, ଆଉ ଗୋଟିଏ ଭିଜୁଆଲ ହେଉଛି ଦୀପାଳି ଦାସଙ୍କର। ନବ ଦାସଙ୍କର ହତ୍ୟା ଯେ ଗୋଟିଏ ବଡ଼ ରହସ୍ୟ ଏବଂ ଏ ରହସ୍ୟ ଉନ୍ମୋଚିତ ହୋଇନାହିଁ ଏବଂ ଏବେ ବି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସିଛି ଯେ ସେ ସତରେ ନବ ଦାସକୁ କିଏ ହତ୍ୟା କରିଥିଲା, କାହିଁକି ହତ୍ୟା କରିଥିଲା, ଯଦି ହତ୍ୟା କରାଯାଇଥିଲା ହତ୍ୟା ପଛର କାରଣ କ'ଣ? ହତ୍ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ଅନେକ ଲୋକ କହୁଛନ୍ତି, କିନ୍ତୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଏବେ ପର୍ଯ୍ୟନ୍ତ ହେଇନାହିଁ। ଗୋଟିଏ ସରକାରରେ ହତ୍ୟା ହୋଇଥିଲା ଏବଂ ଆଉ ଗୋଟିଏ ସରକାର ଆସିସାରିଛି। ପୂର୍ବ ସରକାରରେ ତଦନ୍ତ ଚାଲିଥିଲା, ନୂଆ ସରକାରରେ ମଧ୍ୟ ତଦନ୍ତକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଘଟଣାଟି କିଛି ଏମିତି ରହିଛି ଦର୍ଶକ ବନ୍ଧୁ। ନ୍ୟୁଜ୍ 18ର ଷ୍ଟୁଡିଓରେ ଆସି ଦୀପାଳି ଦାସ ଏବଂ ବିଶାଲ ଦାସ କହିଥିଲେ ଯେ ଆମେ ସିବିଆଇ ତଦନ୍ତ ପାଇଁ ଗୁହାରି କରୁଛୁ, ଆମ ବାପାଙ୍କର ହତ୍ୟାର ସିବିଆଇ ତଦନ୍ତ ହଉ। ନ୍ୟୁଜ୍ 18ର ଷ୍ଟୁଡିଓରେ କହିଥିଲେ ଆସି। କିନ୍ତୁ ସରକାରଙ୍କ ପାଖକୁ ଯେତେବେଳେ କଥା କଲା, ସରକାର କହିଲେ ଯେ ସିବିଆଇ ତଦନ୍ତ ପାଇଁ ଦୀପାଳି ଦାସ ଏବଂ ବିଶାଲ ଦାସ ଲେଖିକିରି ଦିଅନ୍ତୁ, ଲେଖିକିରି ଦେଲା ପରେ ଆମେ ଏ ତଦନ୍ତ କରିବୁ। କିନ୍ତୁ ବାରମ୍ବାର ଏ କଥା ଆସିବା ପରେ ଦୀପାଳି ଦାସ କିମ୍ବା ବିଶାଲ ଦାସ ଲେଖିକିରି ଦେଲେ ନାହିଁ। ଘଟଣାର ଦ୍ୱିତୀୟାର୍ଦ୍ଧ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଦନ୍ତକୁ ନେଇ ଭାରତୀୟ ଜନତା ପାର୍ଟିର ଅନେକ ନେତା ବଡ଼ ବଡ଼ ବୟାନ ଦେବା ଆରମ୍ଭ କରିଦେଲେ। କିଏ କହିଲା ୟା ପଛରେ ଷଡ଼ଯନ୍ତ୍ର ଅଛି, କିଏ କହିଲାଣି ଯଦି ଫାଇଲ ଖୋଲିବ ତାହେଲେ ବିଜେଡିର ନେତାମାନେ ଫସିଯିବେ। ସିଧାସଳଖ ଭାବରେ ନାଁ ମଧ୍ୟ ନିଆଯାଉଛି ଯେ ବିଜୁ ଜନତା ଦଳର ନେତାମାନେ ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି। ବିଜୁ ଜନତା ଦଳର ନେତା ବି ଆତ୍ମବିଶ୍ୱାସର ସହିତ କହୁଛନ୍ତି ତାହେଲେ ତଦନ୍ତ କର ନା, ସରକାର ତ ତମ ହାତରେ ରହିଛି, କ୍ରାଇମବ୍ରାଞ୍ଚ ତମ ହାତରେ ରହିଛି ଏବଂ ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ବି ସରକାର ଦାବି କରିପାରିବେ। ତଦନ୍ତ ପରେ ଜଣାପଡ଼ିବ କିଏ ସତ କିଏ ମିଛ। କ୍ରାଇମବ୍ରାଞ୍ଚ ମଧ୍ୟ ସିଧାସଳଖ ଭାବରେ ଦୀପାଳି ଦାସକୁ ଯୋଗାଯୋଗ କରିଥିଲା ଏବଂ ଯଦି କିଛି ଆପତ୍ତି ରହିଛି ଆପତ୍ତି ଜଣାଇବା ପାଇଁ କହିଥିଲା। କିନ୍ତୁ ଦୀପାଳି ଦାସ ଫୋନ କରି କୁଆଡ଼େ କଥା ହେଇଛନ୍ତି କ୍ରାଇମବ୍ରାଞ୍ଚ ସହିତ, ଯାହା ସୂତ୍ରରୁ ଜଣାପଡୁଛି, ଏବଂ ସେ କିଛି ସମୟ ନେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଦୀପାଳିଙ୍କ ଉପରେ କିଛି ଚାପ ରହିଛି କି, ସେ ସମୟ କାହିଁକି ନେଉଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୀପାଳି କ'ଣ ଚିନ୍ତା କରୁଛନ୍ତି, କାହିଁକି ସମୟ ନେଉଛନ୍ତି, ସମୟ ନେବା ପଛର କାରଣ କ'ଣ? କିଛି ଦିନ ମଧ୍ୟରେ ସେ ସମସ୍ତ ରହସ୍ୟ ଉନ୍ମୋଚିତ ହୋଇଯିବ, ଏ ପ୍ରକାରର ଆଶା ଆମେ କରିବୁ। ମୋର ଶେଷ ପ୍ରସଙ୍ଗ ଆଡ଼କୁ ଆପଣ।